ଆଜ୍ଞା ନମସ୍କାର। ଆଜି ଆପଣମାନେ ଦେଖିଲେ କ୍ଷମତାର ବଶବର୍ତ୍ତୀ ହେଇକି କ୍ଷମତାର ଲୋଭରେ କୋଉଭଳି ଭାବରେ ମଣିଷ ଅନ୍ଧ ହେଇଯାଏ। ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତା ପ୍ରଭାତୀ ପରିଡ଼ାଙ୍କ ଷ୍ଟେଟମେଣ୍ଟରେ ପ୍ରଭାତୀ ପରିଡ଼ା କହିଲେ କି ଯଦି ବଳଙ୍ଗା ପୀଡ଼ିତା ବଞ୍ଚିଯିବ, ସେ 100 ଥର କୁଆଡ଼େ ଇସ୍ତଫା ଦେବାକୁ ରାଜି ଅଛନ୍ତି। ଆପଣଙ୍କୁ ମ୍ୟାଡ଼ାମ 100 ଥର ଇସ୍ତଫା କିଏ ମାଗୁଛନ୍ତି? ଆପଣ ପରା ପ୍ରଥମ ଥରର ବିଧାୟିକା, ଆପଣଙ୍କର ଅବସ୍ଥା ପରା କଦଳୀ ଗଛ ଭଳିଆ। ଆପଣଙ୍କ ଅଞ୍ଚଳରେ ଆପଣ କୋଉଭଳି ଭାବରେ ଜିତିଛନ୍ତି, ଆପଣଙ୍କ ଜିତିବାର ରହସ୍ୟ କ'ଣ ଏବଂ ଆପଣଙ୍କର ଅବସ୍ଥା କ'ଣ ଆପଣ ନିଜେ ଜାଣିଛନ୍ତି। ସବୁ ନେତୃବୃନ୍ଦ ଆପଣଙ୍କ ଦଳର ଜାଣିଛନ୍ତି, ଓଡ଼ିଶାରେ ସବୁ ନେତାମାନେ ଜାଣିଛନ୍ତି। ଆପଣଙ୍କ ସରକାର ଅବସ୍ଥା ହେଉଛି କଦଳୀ ଗଛ, ଆପଣଙ୍କର ଅବସ୍ଥା ହେଉଛି ଆପଣଙ୍କ ଅଞ୍ଚଳରେ କଦଳୀ ଗଛ। ଆପଣଙ୍କର ଏଇଥରକ ବିଧାୟିକା ଆଉ ସମ୍ଭବ ନୁହେଁ। ଆପଣ ଯୋଉ କଥା ଆଜି କହିଲେ, ଯଦି ପୀଡ଼ିତା ବଞ୍ଚିଯିବ ମୁଁ 100 ଥର ଇସ୍ତଫା ଦେବାକୁ ରାଜି ଅଛି, ଆପଣ ଏକା କୁହାମୁଣ୍ଡା କପିଳା, ଆପଣ ଏକା କଥା କହି ଜାଣିଛନ୍ତି। ଆପଣ ଉତ୍ତର ରଖନ୍ତୁ, ସେ 3 ଜଣ ଅଭିଯୁକ୍ତ କୁଆଡ଼େ ଗଲେ? 3 ଜଣ ଅପରାଧୀ କୁଆଡ଼େ ଗଲେ? ସେ 3 ଜଣ ଅପରାଧୀଙ୍କୁ କିଏ ଖସେଇଲା? ବଳଙ୍ଗାର ଗୋଡ଼ି ମାଟି ବାଲି ଗଛ ପତ୍ର, ସେ ଅଞ୍ଚଳ ଯୋଉ ଅଞ୍ଚଳରେ ଘଟଣାଟି ଘଟିଛି, ସମସ୍ତେ ଚର୍ଚ୍ଚା କରୁଛନ୍ତି। ଇଭିନ୍ if ଯୋଉମାନେ ସେ ଝିଅକୁ ଭେଟିଛନ୍ତି, ଯୋଉମାନେ ଭୁବନେଶ୍ୱର ଏମ୍ସରେ ସେ ଝିଅ ସହିତ ଦେଖା କରିଛନ୍ତି, ସେଦିନ ପ୍ରଥମ ଦିନ ଯେତେବେଳେ ବଳଙ୍ଗା ପୀଡ଼ିତା ଭୁବନେଶ୍ୱର ଏମ୍ସରେ ଆଡମିଟ୍ ହେଲା, ସେତେବେଳେ ସମସ୍ତେ ଜାଣିଛନ୍ତି 3 ଜଣ ଅଭିଯୁକ୍ତ ତାକୁ କ୍ଲୋରୋଫର୍ମ ଶୁଙ୍ଘେଇକି, ତା ମୁହଁରେ ରୁମାଲ ଦେଇକି, ତାକୁ ଟେକି ନେଇକି କିରୋସିନ ପକେଇକି ଜାଳିଦେଲେ, ସେ ନିଜେ ବି କହିଲା। ତାର ଉତ୍ତର ରଖନ୍ତୁ। ସେ 3 ଜଣ ଅଭିଯୁକ୍ତଙ୍କୁ ଆପଣ ଖସେଇଲେ କି ଆପଣଙ୍କ ଜାଣତରେ ଖସିଲେ କି ପୋଲିସ କାହିଁ ତାଙ୍କୁ ଧରି ପାରିଲାନି? ପୋଲିସ କଣ ପାଇଁ ସେ 3 ଜଣ ଅଭିଯୁକ୍ତଙ୍କୁ ଲୁଚେଇବାକୁ ଚେଷ୍ଟା କରୁଛି? ତାହା ରହସ୍ୟ ଖୋଲନ୍ତୁ। ଆପଣ ଯଦି ବଳଙ୍ଗା ପୀଡ଼ିତା ବଞ୍ଚିଲେ ଆପଣ ଇସ୍ତଫା ଦେଇଦେବେ, ତାହେଲେ ଆପଣଙ୍କୁ ଏଇଟା 10-12 ଦିନ ପୂର୍ବରୁ ଭାବିବାର ଥିଲା। ଯୋଉ ଦିନ ବଳଙ୍ଗା ପୀଡ଼ିତା ସହିତ ଏ ଘଟଣା ଘଟିଲା, ସେଇଦିନ ଆପଣ ଇସ୍ତଫା ଦେଲେନି। ସେଇଦିନ ଆପଣ ଇସ୍ତଫା ଦେଇଦେବାର ଥିଲା। ଆପଣଙ୍କର ମନ ଯଦି ଏତେ ସମ୍ବେଦନଶୀଳ, ଦେଢ଼ ଦିନ ପର୍ଯ୍ୟନ୍ତ ଆପଣ ପୀଡ଼ିତାକୁ ଦେଖା କରିବାକୁ ଏମ୍ସ ଆସୁନାହାନ୍ତି ଏବଂ ପୀଡ଼ିତାର ଘର ସମ୍ମୁଖରେ ଆପଣଙ୍କର ଆତ୍ମୀୟ ସ୍ୱଜନ ଯାଇକି ଚୌକି ପକେଇ ବସୁଛନ୍ତି, ଆପଣଙ୍କ ନିଜ ଲୋକ ବସୁଛନ୍ତି, ସେଠିକାର ଲୋକ କହୁଛନ୍ତି ଯଦି ବଳଙ୍ଗା ପୀଡ଼ିତା ଘଟଣା ପଛରେ କିଏ ନଥାନ୍ତେ, ତାହେଲେ ଯେତେବେଳେ ଯାହା ଘରକୁ ପୀଡ଼ିତା ଦୌଡ଼ି ଦୌଡ଼ି ଯାଇଥିଲା, ସିଏ ଯେତେବେଳେ ପୋଲିସଠୁ ସାହାଯ୍ୟ ମାଗିଲେ, ପୋଲିସଠୁ ପ୍ରୋଟେକ୍ସନ ମାଗିଲେ କି ଆମ ଘରକୁ ଆସିକି କିଏ ଖୋଜାଖୋଜି କରୁଛି, ଆମ ଘରକୁ କିଏ ଆସିକି ନଜର ରଖୁଛି, ତ ଆମକୁ ଡର ଲାଗୁଛି, ଆମେ ଘର ତାଲା ପକେଇକି ଅଛୁ, ସେଇ କଥାର ଉତ୍ତର ଆପଣ ରଖନ୍ତୁ। ଆପଣ ଉତ୍ତର ରଖନ୍ତୁ। ଆପଣ ଭୁବନେଶ୍ୱର ଏମ୍ସରେ ପୀଡ଼ିତାକୁ ଦେଖା କରିବାକୁ ନ ଯାଇକି ଦେଢ଼ ଦିନ ଏଇଠି 5 କିଲୋମିଟର ଡିଷ୍ଟାନ୍ସ ଆପଣ ପହଞ୍ଚି ପାରିଲେନି, ଆପଣ ଦିଲ୍ଲୀ ଏମ୍ସ କାହିଁକି ଗଲେ? ଦିଲ୍ଲୀ ଏମ୍ସରେ ଆପଣ କଣ ମ୍ୟାନେଜ କରିବାକୁ ଯାଇଥିଲେ? ବଳଙ୍ଗା ପୀଡ଼ିତାର ବାବାଙ୍କର ଏଇ ଏମ୍ସରେ, ଭୁବନେଶ୍ୱର ଏମ୍ସରେ ଷ୍ଟେଟମେଣ୍ଟ ଅଲଗା ଥିଲା। ମୁଁ ନିଜେ କଥା ହେଇଛି, ସିଏ ମୋ ସହିତ କଥା ହେଇଛନ୍ତି, ତାଙ୍କର ପିଉସୀ ମୋ ସହିତ କଥା ହେଇଛନ୍ତି, ଫ୍ୟାମିଲି ମେମ୍ବର ମୋ ସହିତ କଥା ହେଇଛନ୍ତି, ଅଲଗା ନେତୃବୃନ୍ଦ ମାନଙ୍କ ସହିତ କଥା ହେଇଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଗୋଟେ ଭଳିଆ ଥିଲା କି ମୋ ଝିଅ ବହୁତ ଶାନ୍ତ, ମୋ ଝିଅ ସହିତ ଏମିତି କେବେ ହେଇଯିବ ଆମେ ଭାବି ପାରୁନୁ, କିନ୍ତୁ ମୋ ଝିଅ କହୁଛି 3 ଜଣ ଅଭିଯୁକ୍ତ ଥିଲେ, 3 ଜଣ ତା ମୁହଁରେ ରୁମାଲ ଦେଇକି ନେଇଗଲେ, ସେ ତାଙ୍କୁ ଚିହ୍ନି ପାରିଲାନି। ଯୋଉ 3 ଜଣ ଥିଲେ ସେ 3 ଜଣ ମୁହଁରେ ଗାମୁଛା ଗୁଡେଇଥିଲେ। ମୋ ଝିଅ କେବଳ ସାଇକେଲ ଆଉ ବହି ଖଣ୍ଡକ ଧରିକି ସାଙ୍ଗ ଘରକୁ ସାଇକେଲରେ ଫେରେଇବାକୁ ଯାଇଥିଲା। ତା ବାବାଙ୍କର ଷ୍ଟେଟମେଣ୍ଟ ସଡନ ଚେଞ୍ଜ ହେଇଗଲା। ତା ଉତ୍ତର ଆପଣ ରଖନ୍ତୁ। ଆପଣ ଭୁବନେଶ୍ୱର ଏମ୍ସରେ ଦେଢ଼ ଦିନ ପର୍ଯ୍ୟନ୍ତ ନିଜ ଅଞ୍ଚଳର ଗୋଟେ ଝିଅ, କିନ୍ତୁ ଯେତେବେଳେ ପୁଣି ସେ ଝିଅ ନାବାଳିକା, ଯେତେବେଳେ ଝିଅ ନାବାଳିକା ଥାଏ ସେ ତା ବାପା ମାଙ୍କର ନଥାଏ। ଆପଣ ଜାଣିଛନ୍ତି, ଆପଣ ସମାଜ ମଙ୍ଗଳ ବୋର୍ଡ, ଆପଣ WCD ଚେୟାରମ୍ୟାନ ଭାବରେ ବି କାମ କରିଛନ୍ତି। ଆପଣ ନିଜେ ଜାଣିଛନ୍ତି କି ନାବାଳିକା ଝିଅ ସବୁବେଳେ ସରକାରଙ୍କ ଦାୟିତ୍ୱରେ ଥାଏ। କୌଣସି ଘଟଣା ଘଟିଲେ ତାକୁ ବାଲ ସୁଧାର ଗୃହ, ତାକୁ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ। ଯେତେବେଳେ ସେଦିନ ସମସ୍ତେ ଚର୍ଚ୍ଚା କଲେ, ତାର ଆତ୍ମୀୟ ସ୍ୱଜନ, ତାର ଫ୍ୟାମିଲି ମେମ୍ବର, ତାର ସାଙ୍ଗସାଥି, ତାର ବାପା ମା, ତାର ପିଉସୀ ସମସ୍ତେ ଚର୍ଚ୍ଚା କରୁଛନ୍ତି, ତିନି ଜଣ ଅଭିଯୁକ୍ତ କୁଆଡେ ଗଲେ? ତିନି ଜଣ ଅଭିଯୁକ୍ତ ଥିଲେ ସେଦିନ, ହଠାତ୍ ତିନି ଜଣ ଅଭିଯୁକ୍ତ ଉଭେଇଗଲା। ପୋଲିସ ନିଜେ ଯାଇକି ଖୋଜୁଛି, ରୂପା ମୁଦି ମିଳୁଛି, କିରୋସିନ ବୋଟଲ ମିଳୁଛି, ଚପଲ ମିଳୁଛି। ସେ ଝିଅ ତ ଘରୁ ବହି ଧରିକି ଯାଇଥିଲା, କିରୋସିନ ବୋଟଲ ତା ପାଖରୁ କୋଉଠୁ ଆଇଲା? ଏ ଉତ୍ତର ଆପଣ ରଖିବେନି? 100 ଥର ଇସ୍ତଫା ମାନେ 100 ଥର ଶାସନକୁ ଆସିବାକୁ ଆପଣଙ୍କର ପ୍ରଥମ ଥରରେ ଆପଣଙ୍କ ଅହଙ୍କାର ଏତେ କହୁଛି, ଆପଣ 100 ଥର ଶାସନକୁ ଆସିବେ। ଆପଣ ଦିଲ୍ଲୀ ଏମ୍ସ କାହିଁକି ଗଲେ, ଭୁବନେଶ୍ୱର ଏମ୍ସ କାହିଁକି ଗଲେନି ପୀଡ଼ିତାକୁ ଦେଖା କରିବାକୁ, ତା ଉତ୍ତର ରଖନ୍ତୁ। ସାଧାରଣ ଜନତା ସେ ବିଷୟରେ ପ୍ରଶ୍ନ କରୁଛନ୍ତି। ଆପଣ ଉତ୍ତର ରଖନ୍ତୁ। ଯେତେବେଳେ ପୀଡ଼ିତାର ଆବଶ୍ୟକତା ସବୁଠୁ ଫାଷ୍ଟ ଥିଲା, ସେତେବେଳେ ଆପଣ କୋଉଠି ଥିଲେ? ସେ ହସ୍ପିଟାଲକୁ ତ ବିଜୁ ଜନତା ଦଳ ଯାଇଥିଲା, ସେଇ ହସ୍ପିଟାଲକୁ ତ କଂଗ୍ରେସ ଯାଇଥିଲା, ସେ ହସ୍ପିଟାଲରେ ସମୀର ଦାସ ବି ସେଦିନ ଉପସ୍ଥିତ ଥିଲେ। ଆପଣ କୋଉଠି ଥିଲେ? ଆପଣ ଦିଲ୍ଲୀରେ ଯାଇ କଣ ମ୍ୟାନେଜ କରିକି ଆସିଲେ? ଆପଣଙ୍କ ସରକାର କେତେଟା ମର୍ଡର ମ୍ୟାନେଜମେଣ୍ଟ କରି ଚାଲିବ? ସୌମ୍ୟଶ୍ରୀ ଘଟଣାକୁ ଆପଣ ମ୍ୟାନେଜ କରି ଚାଲିଛନ୍ତି। କେରାଣ୍ଡି ମାନଙ୍କୁ ଧରା ପକେଇ ଦେଇ ବଡ ମାଛକୁ ଆପଣଙ୍କ ସରକାର ଖସେଇ ଚାଲିଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହାନ୍ତି। ଲୋକଙ୍କର ମନରେ, ସିଭିଲ ସୋସାଇଟି ମନରେ ଯୋଉଟା ସନ୍ଦେହ ଆସୁଛି, ଆପଣ ପୋଲିସ ଯୋଗେ ସିଭିଲ ସୋସାଇଟିକୁ ଧମକଉଛନ୍ତି କି ଆପଣମାନେ ଏଇ କେସରେ ଷ୍ଟେଟମେଣ୍ଟ ଦେଇପାରିବେନି, ଆପଣ କିଛି କହିପାରିବେନି। କାହିଁକି? ଆପଣଙ୍କୁ ସ୍ପଷ୍ଟ ପ୍ରଶ୍ନ, ଆପଣ ଭୁବନେଶ୍ୱର ଏମ୍ସ ନ ଯାଇକି ଦିଲ୍ଲୀ ଏମ୍ସ ଯାଇକି ସେଠି କଣ ଏମିତି ମ୍ୟାନେଜ କଲେ କି ପୀଡ଼ିତାଙ୍କ ବାପାଙ୍କର ଷ୍ଟେଟମେଣ୍ଟ ଭୁବନେଶ୍ୱର ଏମ୍ସରେ ଗୋଟେ ଥିଲା, ଦିଲ୍ଲୀ ଏମ୍ସରୁ ବାହାରିଲା ବେଳକୁ ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟ ବଦଳିଗଲା? ଆମେ ତ ସମସ୍ତେ ପୁରା ଆଶ୍ଚର୍ଯ୍ୟ, ପୁରା ଅବାକ, ପୁରା ମାନେ ସକ୍। ଯେହେତୁ ପୀଡ଼ିତାର ବାପା, ପ୍ରଥମେ ପ୍ରଥମେ ଆମେ ଚୁପ୍ ରହିଲୁ, କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଲୁ ଯୋଉ ଲୋକ ସହିତ ଆମେ କଥା ହେଇଥିଲୁ, ତାଙ୍କ ବାବା ମତେ ନିଜେ କହିଛନ୍ତି, ସେ ଏମ୍ସ ପଛପଟେ ଯଦି କ୍ୟାମେରା ଆପଣ ଦେଖିବେ, ଏମ୍ସର ଚାରିପାଖରେ କ୍ୟାମେରା ଦେଖିବେ, ତା ବାବାଙ୍କ ସହିତ ମୁଁ ସେଦିନ 5-10 ମିନିଟ୍ କଥା ହେଇଛି ନିଜେ। ତାର ଗାଁ ଲୋକମାନଙ୍କ ସହିତ ମୁଁ ନିଜେ କଥା ହେଇଛି ସେଦିନ। ତା ପିଉସୀଙ୍କ ସହିତ, ପିଉସୀ ତଳ ବାରଣ୍ଡାରେ ବସିଥାନ୍ତି, ମୁଁ ସେ ତଳେ ଚକା ପକେଇକି ବସିକି କଥା ହେଇଛି। ସେ କେମିତି ଷ୍ଟେଟମେଣ୍ଟ ଆପଣଙ୍କର ଚେଞ୍ଜ ହେଇଯିବ? ଯଦି ଝିଅ ମାନସିକ ଚାପରେ ଥିଲା, ତାହେଲେ ତା ବାବା ଆଜି ପର୍ଯ୍ୟନ୍ତ 15 ଦିନ ହେଲା ମାନସିକ ଚାପ କଥା କାହିଁ କହୁନଥିଲେ? ପୋଲିସ କାହିଁକି ମାନସିକ ଚାପ ଆଙ୍ଗେଲରେ ଇନକ୍ୱାରି କରୁନଥିଲା? କାରଣ କୌଣସି ମାନସିକ ଚାପ ହିଁ ନଥିଲା। ତାର ଏକ୍ଜାମ ସରିଛି, ସେ ଫ୍ରି ଅଛି, ତା ଭଲ ମନରେ ଅଛି। ସେ ଯୋଉ ଯେତେବେଳେ ପୋଡି ହେଇକି ଆସିକି ନାଇଟଟା ପିନ୍ଧିକି ବସିଛି, ତା ମୁହଁରୁ ଦେଖିକି କଷ୍ଟ ଲାଗୁଛି ତା ଦେହ ପୋଡିବାର, ବଟ୍ ସେ ମାନସିକ ଚାପର ଫେସ୍ ତାର ନଥିଲା। ଆପଣ ଯାଇକି ଦିଲ୍ଲୀରେ ମ୍ୟାନେଜ କରିକି ଆସିବେ, ଆପଣ ଏଠି ଆସି ଷ୍ଟେଟମେଣ୍ଟ ଦେବେ କି ମୁଁ 100 ଥର ଇସ୍ତଫା ଦେବାକୁ ରାଜି ଅଛି। ଆପଣଙ୍କର ଏବଂ ଆପଣଙ୍କ ସରକାରର ଅବସ୍ଥା ହଉଛି କଦଳୀ ଗଛ ସଦୃଶ, ଗୋଟିଏ ଥର ଫଳ ଦବ। ଗୋଟିଏ ଥର ଆପଣ ଆସିଛନ୍ତି, ଆଉ ଆପଣ ଜାଣିଛନ୍ତି ଆପଣଙ୍କ ସିଚୁଏସନ ଆପଣଙ୍କ ଅଞ୍ଚଳରେ କଣ। ସେଦିନ ଲୋକାଲ ଲୋକଙ୍କର ଷ୍ଟେଟମେଣ୍ଟ ବି ଆପଣ ନିଜେ ଦେଖିଥିବେ। ଏତେ ଗର୍ବ, ଏତେ ଅହଙ୍କାର ଆଜ୍ଞା ଭଲ ନୁହେଁ। ଏତେ ଗର୍ବ, ଏତେ ଅହଙ୍କାର ଭଲ ନୁହେଁ। ଝିଅଟି ମରିଗଲା, ଲୋକ ଆଶ୍ଚର୍ଯ୍ୟ, ଲୋକ ଯେତେ ଦୁଃଖିତ, ଲୋକ ସେତେ ପ୍ରଶ୍ନ ଘେରରେ ଛନ୍ଦି ହେଇକି ଅଛନ୍ତି, ଲୋକଙ୍କୁ ଉତ୍ତର ମିଳୁନି। ତା ବାବାଙ୍କ ଷ୍ଟେଟମେଣ୍ଟ ଚେଞ୍ଜ ହେଇଗଲା, ଲୋକ କିଛି ବୁଝିପାରୁନାହାନ୍ତି। ସେତେବେଳେ ଆପଣ ଆସି କହୁଛନ୍ତି ଯଦି ସେ ଝିଅ ଫେରି ଆସିବ ମୁଁ 100 ଥର ଇସ୍ତଫା ଦେବାକୁ ରାଜି ଅଛି। ଆପଣ ଇସ୍ତଫା ଯଦି ଦେଇଦେବେ, ତାହେଲେ ହୁଏତ ଆଗାମୀ ସମୟରେ ଓଡ଼ିଶାରେ ଏଭଳି ଘଟଣା ଘଟିବ ନାହିଁ। ସେଥିପାଇଁ ଆପଣଙ୍କ ଇସ୍ତଫା ଜରୁରୀ। ଆପଣଙ୍କୁ ଏଇଥିପାଇଁ ରେଜିଗ୍ନେସନ ମଗାଯାଉଛି, ଏଇଥିପାଇଁ ଇସ୍ତଫା ମଗାଯାଉଛି। ଆପଣ ଶିଶୁ ମହିଳା ବିକାଶର ମନ୍ତ୍ରୀ ଥାଇକି ଆପଣ ମାତ୍ର ଦିନକୁ 27 ଟଙ୍କା ମହିଳାଙ୍କୁ ଦେଇ ଦେଇକି ମହିଳା ଯୋଉ ଅସୁରକ୍ଷିତ କରିଦେଇଛନ୍ତି, ମହିଳା ରାଜରାସ୍ତାରେ ଚାଲି ପାରୁନାହାନ୍ତି, ମହିଳା ଆତ୍ମସ୍ୱାଭିମାନ ସହିତ ବଞ୍ଚି ପାରୁନାହାନ୍ତି, ଡେଲି ଗଣଧର୍ଷଣର ଶିକାର ହଉଛନ୍ତି, ଡେଲି ଦୁଷ୍କର୍ମର ଶିକାର ହଉଛନ୍ତି, ଅସଦାଚରଣର ଶିକାର ହଉଛନ୍ତି। ଆପଣ ଯେବେଠୁ ଶିଶୁ ମହିଳା ବିକାଶ ମନ୍ତ୍ରୀ ହେଲେଣି, ଦୀର୍ଘ ଏକ ବର୍ଷ ଭିତରେ ଓଡ଼ିଶାରେ ମହିଳାଙ୍କ ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି। ସେତେବେଳେ ଆପଣ ଇସ୍ତଫା ଦେବେନି, ଆପଣ କହିବେ ସେ ଝିଅ ବଞ୍ଚି ଯାଇଥିଲେ ମୁଁ ସହିତ। ଆପଣ ଯଦି ଇସ୍ତଫା ନ ଦେବେ, ଓଡ଼ିଶାର କଣ୍ଡିସନ ଆହୁରି ଖରାପ ହେଇଯିବ, ମହିଳାମାନଙ୍କ କଣ୍ଡିସନ ଆହୁରି ଖରାପ ହେଇଯିବ। ସେଇଥିପାଇଁ ଆପଣଙ୍କ ଇସ୍ତଫା ଜରୁରୀ। ଆପଣଙ୍କୁ ବିରୋଧୀ କହୁଛନ୍ତି ବୋଲି ଆପଣଙ୍କୁ ବାଧୁନି କି ଆପଣଙ୍କୁ ବାଧୁଛି, ଆପଣ ସେଇଥିପାଇଁ ପୋଲିସ ଥ୍ରୋରେ ସିଭିଲ ସୋସାଇଟିକୁ ଡରେଇବାକୁ ଚେଷ୍ଟା କଲେ। କିନ୍ତୁ ଆପଣଙ୍କୁ ପରା ଆମେରିକା କହିଲା, ସେତେବେଳେ ଆପଣ ସେଇ ଭଦ୍ର ବ୍ୟକ୍ତି, ଆପଣ ସେଇ ମହିଳା ଯିଏ ଆପଣ ଆସିକି ଷ୍ଟେଟମେଣ୍ଟ ଦେଲେ ଓଡ଼ିଶାର ବିକାଶରେ ଆମେରିକା କୁଆଡେ ସହି ପାରୁନି, ଆମେରିକା କୋଉ ଭଳିଆ ବିକଶିତ ରାଷ୍ଟ୍ର, ଓଡ଼ିଶା ଏବଂ ଭାରତର ବିକାଶରେ କୁଆଡେ ଆମେରିକା ସହିପାରୁନି। ଆମେରିକା ନିଜେ ଟ୍ରାଭେଲ ଆଡଭାଇଜରୀ ଜାରି କଲା ପରେ ଆପଣ ଆସି ଷ୍ଟେଟମେଣ୍ଟ ଦେଇଥିଲେ। ଆପଣଙ୍କୁ ହାଇକୋର୍ଟ, ସୁପ୍ରିମକୋର୍ଟ କହିଲା, ସୁପ୍ରିମକୋର୍ଟ ଆପଣଙ୍କୁ ଛି ଛାକର କରି ଆପଣଙ୍କ ସରକାରକୁ କହିଲା କି ଲଜ୍ଜା ଲାଗିବା କଥା, ମହିଳା ଆଜି ଗାଁ ଗଣ୍ଡାରେ ଅସୁରକ୍ଷିତ ହେଇ ପଡିଛନ୍ତି। ସୌମ୍ୟାଶ୍ରୀ ଏବଂ ବଳଙ୍ଗା, ସ୍ପେଶାଲି ବଳଙ୍ଗା ଘଟଣାରେ ସୁପ୍ରିମକୋର୍ଟ ଷ୍ଟେଟମେଣ୍ଟ ଦେଲା। ଆଜି ସୁପ୍ରିମକୋର୍ଟ ଆପଣଙ୍କ ସରକାରକୁ କହୁଛି, କାଲି ସୁପ୍ରିମକୋର୍ଟ ଆପଣଙ୍କୁ କହିବ ଆପଣ ଶିଶୁ ମହିଳା ବିକାଶର ମନ୍ତ୍ରୀ ଅଛନ୍ତି। ସେତେବେଳୁ ଆପଣ ଇସ୍ତଫା ଦବାକୁ ଚାହିଁଲେ ବି ଆମେ ମନା କରିବୁ, ଆପଣ ଇସ୍ତଫା ଦିଅନ୍ତୁନି, ଆପଣ ଉତ୍ତର ଦିଅନ୍ତୁ। ଏବେ ଆପଣଙ୍କ ଇସ୍ତଫା ଆବଶ୍ୟକତା ଅଛି। ଆପଣ ଇସ୍ତଫା ଦେଇଦେଲେ ଓଡ଼ିଶାରେ ମା ଭଉଣୀମାନେ ବଞ୍ଚିଯିବେ, ତାଙ୍କୁ ସୁରକ୍ଷା ମିଳିଯିବ। ଆପଣ କୋଉ ଜିନିଷରେ ଉତ୍ତରଦାୟିତ୍ୱ ନୁହନ୍ତି। ଆପଣ କେବଳ ଗୋଟିଏ ଡିପାର୍ଟମେଣ୍ଟର କାମ ଭଲସେ କରୁଛନ୍ତି, ସିଏ ହଉଛି ଆପଣଙ୍କର ଟୁରିଜିମର କାମ। ସିଏ ବି କଣ ଭଲ, ଆପଣ ଟୁରିଜିମରେ ଯାଉଛନ୍ତି ବୁଲିବାକୁ, ସେଇଟା ଆମେ ଦେଖୁଛୁ। ଆଉ ଟୁରିଜିମରେ କଣ ବିକାଶ ହେଇଛି ମୁଁ ଜାଣିନି। ଗୋପାଳପୁର ବିଚ୍ ଗୋଟେ ଟୁରିଜିମ ପ୍ଲେସ୍ ଥିଲା, ସେଇଠି ବି ଗୋଟେ ଝିଅକୁ ରେପ୍ କରାଗଲା। ଟୁରିଜିମ ଯୋଉ ଜାଗାରେ ଆପଣ କହିଲେ ଲଭର୍ସ ପଏଣ୍ଟରେ ଆପଣ ସୁରକ୍ଷା ଦେବେ, କୋଉଠି ମହିଳା ସୁରକ୍ଷା ପାଉଛି ସବୁଠୁ ପ୍ରଶ୍ନବାଚୀ। ଆପଣ ଶିଶୁ ମହିଳା ବିକାଶ ବିଭାଗରେ ଥିବା ସମୟରେ ବିଗତ ଏକ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗୋଟେ ଝିଅକୁ ରେପ୍ କରିକି ସଜନା ଗଛରେ ଟାଙ୍ଗି ଦିଆଗଲା। ସେଟା କହିଲେ ଆପଣ ଆତ୍ମହତ୍ୟା କରିଦେଲା, ଆପଣଙ୍କ ସରକାର କହିଲେ ଆତ୍ମହତ୍ୟା କରିଦେଲା। ମାନେ ଗଛରେ, ସଜନା ଗଛରେ ଆଜ୍ଞା କିଏ ଆତ୍ମହତ୍ୟା କରେ? ପୁଣି ସୌମ୍ୟାଶ୍ରୀ ଘଟଣାରେ ଆମେ ପ୍ରଥମରୁ କହିଛୁ, ଆପଣଙ୍କ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏଥିରେ ଇନଭଲଭ ଅଛି। ଆପଣଙ୍କର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଜାଣିଛନ୍ତି, ଆପଣଙ୍କ ସାଂସଦ ଜାଣିଛନ୍ତି, ଆପଣଙ୍କ ବିଧାୟକ ଜାଣିଛନ୍ତି। ସେଥିରେ ଆପଣ ଅଲଗା ଅଲଗା ଷ୍ଟେଟମେଣ୍ଟ ଦେଇକି ମିଛ ସତ କହିକି ଖସିକି ପଳେଇଲେ। କାଲି କ୍ରାଇମବ୍ରାଞ୍ଚ ଧରିଲା, ଆଜି ସତ ସାମ୍ନାକୁ ଆସିଲା। ପୁଣି ବଳଙ୍ଗା ଘଟଣାରେ ସେ ଝିଅକୁ ଆଟାକ୍ ହେଇଛି, ସେ ଝିଅ ଉପରେ କିରୋସିନ ପକେଇ ଜଳା ଯାଇଛି। ସେ ଝିଅ ଯଦି ଆତ୍ମହତ୍ୟା ଉଦ୍ୟମ କରିଥାନ୍ତା, ତାହେଲେ ଦୌଡ଼ି ଦୌଡ଼ି କାହିଁ କାହା ଘରକୁ ଯାଇଥାନ୍ତା? ଏଇଟା it's very practical things, ବହୁତ ଜେନୁଇନ କଥା। ଏଇ କଥାକୁ ଆନାଲିସିସ୍ କଲେ ସାଧାରଣ ଲୋକ ବିଶ୍ୱାସ କରିବେନି ଆତ୍ମହତ୍ୟା। ଆପଣ ଦିଲ୍ଲୀରେ ଯାଇକି କଣ ଏମିତି ମ୍ୟାନେଜ କଲେ, ତା ବାବାଙ୍କର ଇମିଡିଏଟ ଷ୍ଟେଟମେଣ୍ଟ ଚେଞ୍ଜ ହେଇଗଲା? ଆପଣ ଆସି କହୁଛନ୍ତି ମୁଁ 100 ଥର ଇସ୍ତଫା ଦେବି। କୋଉ ଅହଙ୍କାର, କୋଉ ଗର୍ବ ଆପଣଙ୍କର କହୁଛି? କୋଉ ଗର୍ବ, କୋଉ ଅହଙ୍କାରରେ ଆପଣ କହୁଛନ୍ତି? ପ୍ରଥମ ଥରର ଆପଣ ବିଧାୟିକା। ଆପଣ ବିଧାୟିକା ହବା ପଛରେ କାହାର ହାତ ଅଛି, ତାଙ୍କୁ ପଚାରନ୍ତୁ ଥରେ ଯାଇକି। ଆପଣଙ୍କ ଲୋକ ଆପଣଙ୍କୁ କହିବେ, ଆମେ ସେ ବିଷୟରେ କହିବନି। କେତେ ଭୋଟ ଡିଫରେନ୍ସରେ ବି ଆପଣ ବିଜୁ ଜନତା ଦଳଠୁ ଜିତିକି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇଟା ବି ଆପଣ ବିଚାର କରନ୍ତୁ। ଆପଣଙ୍କ ସରକାରକୁ ମୁଁ ସବୁବେଳେ କଦଳୀ ଗଛ ସରକାର କହେ। ଆପଣଙ୍କୁ ବି ମତେ ଦେଖିଲେ ଲାଗେ ଆପଣଙ୍କ ଅବସ୍ଥା ବି କଦଳୀ ଗଛର ଅବସ୍ଥା। ତେଣୁ ଏତେ ଅହଙ୍କାର, ଏତେ ଗର୍ବ ଏବଂ ଏତେ ଆତ୍ମବଡ଼ିମା ମ୍ୟାଡାମ ଭଲ ନୁହେଁ, ବିଲକୁଲ ଭଲ ନୁହେଁ। ବିଶେଷ କରି ମହିଳାଙ୍କ ଘଟଣାରେ, ମହିଳାଙ୍କ ସୁରକ୍ଷା ଘଟଣାରେ ଆପଣ ଦିନକୁ 27 ଟଙ୍କା ଦେଇ ଦେଇକି ସୁଭଦ୍ରାରେ ସବୁ ସୁଭଦ୍ରା ମାଙ୍କୁ ଅସୁରକ୍ଷିତ କରିଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସୁଭଦ୍ରା ଯୋଜନାର କାମ ପ୍ରତି 3 ମାସକୁ ଥରେ ଆପଣଙ୍କୁ ଆସିଯାଉଛି। ଆପଣ ପଇସା ବାଣ୍ଟୁଛନ୍ତି, କେତେ ଆସୁଛି କେତେ ଯାଉଛି ଭଗବାନ ଜାଣନ୍ତି। କିନ୍ତୁ ଆପଣ ଶିଶୁ ମହିଳା ବିକାଶର କଥା ଭୁଲି ଯାଉଛନ୍ତି, ମହିଳା ସୁରକ୍ଷାର କଥା ଆପଣ ଛାଡି ଦେଇଛନ୍ତି। ଡିପାର୍ଟମେଣ୍ଟ ଆପଣଙ୍କ ପାଖରେ ଅଛି, ତା କାର୍ଯ୍ୟ ଆପଣ ବୁଝୁନାହାନ୍ତି। କିନ୍ତୁ ଆପଣଙ୍କର ଇଗୋ, ଆପଣଙ୍କ ସେଲ୍ଫ ଇଗୋ ଆଜି ଯୋଉଭଳି ଭାବରେ ବାଇଟ୍ରେ କହିଲା, ଆପଣଙ୍କ ମନରେ ଟିକେ ହେଲେ ବି ମୁଁ ସେ ଦୁଃଖ, ସେ ଗ୍ଲାନି, ସେ ସମ୍ବେଦନଶୀଳତା ଦେଖିପାରିଲିନି। ମୁଁ ଦିଥର ରିମାଇଣ୍ଡ କରିକି ସେ ବାଇଟ୍ଟା ଦେଖିଲି। ଯଦି ସେ ଝିଅ ବଞ୍ଚିଯିବ, ତାହେଲେ ମୁଁ 100, ଆପଣ ଥରେ ଇସ୍ତଫା ଦିଅନ୍ତୁ, ଦେଖିବେ ଶହ ଶହ ମହିଳା ସୁରକ୍ଷିତ ହେଇଯିବେ। ଶହ ଶହ ମହିଳା, ଶହ ଶହ ନାରୀ ସୁରକ୍ଷିତ ହେଇଯିବେ। ଆପଣ ମାନଙ୍କର ଅପାରଗ ପଣିଆ ପାଇଁ ଆଜି ଓଡ଼ିଶାର ଏ ଅବସ୍ଥା। ଆପଣଙ୍କ ସରକାରର, ଆପଣଙ୍କର ଅବସ୍ଥା ମ୍ୟାଡ଼ାମ କଦଳୀ ଗଛ। ଏତେ ଗର୍ବ, ଏତେ ଅହଙ୍କାର ଆଜ୍ଞା ଭଲ ନୁହେଁ। ସସମ୍ମାନରେ କହିବି ଆଜ୍ଞା, ଏତେ ଅହଙ୍କାର, ଏତେ ଗର୍ବ ଆଜ୍ଞା ବିଲକୁଲ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ବିଲକୁଲ ଭଲ ନୁହେଁ। ମୁଁ ଆପଣଙ୍କୁ ରାଜନୀତିରେ ବିଗତ 12-13 ବର୍ଷ ହେଲା ଦେଖିଛି। ଆପଣମାନେ କୋଉ ଏଡିଆର ରିପୋର୍ଟର 12% ଗ୍ୟାପ୍ ଭୋଟରେ ହୁଏତ ଇଭିଏମ୍ ସରକାର ଆସିଥାଇ ପାରନ୍ତି, ସେଥିପାଇଁ ଆପଣଙ୍କ ଷ୍ଟେଟମେଣ୍ଟଟା ଗୋଟେ ସମ୍ବେଦନଶୀଳ ହୀନର ଷ୍ଟେଟମେଣ୍ଟ ଥିଲା ଆଜି ମ୍ୟାଡ଼ାମ। ବିଲକୁଲ କାହାକୁ ଆଜି ଆପଣଙ୍କ ଷ୍ଟେଟମେଣ୍ଟ ଭଲ ଲାଗିନି। ଆପଣଙ୍କ ଆତ୍ମଗର୍ବ ପୁରା ଭିଜିବୁଲ ହଉଥିଲା, ପୁରା ରିଫ୍ଲେକ୍ଟ କରୁଥିଲା ଆପଣଙ୍କ ଷ୍ଟେଟମେଣ୍ଟରେ। ଆଗାମୀ ସମୟରେ ସେଇ ବଳଙ୍ଗା, ସେଇ ନିମାପଡ଼ାବାସୀ ଆପଣଙ୍କୁ ନିଶ୍ଚିନ୍ତ ଆର ଜବାବ ଦେବେ। ଓଡ଼ିଶାବାସୀ ତ ଆପଣଙ୍କ ସରକାରକୁ ଜବାବ ଦେବେ, ଆପଣ ଭୋଟ ତ ନିମାପଡ଼ାବାସୀଙ୍କୁ ମାଗିବାକୁ ଯିବେ। ରହିଲି, ଧନ୍ୟବାଦ।